କଟକ ମେୟର ସୁବାସ ସିଂ, ସେ ଦିନେ ଯେଉଁ କାମ ପାଇଁ ଥିଲେ ବିଖ୍ୟାତ, ସେହି କାମ ଏବେ ତାଙ୍କ ପାଇଁ ସୃଷ୍ଟି କରୁଛି ବଡ଼ ସମସ୍ୟା। ବାମପନ୍ଥୀ ଆନ୍ଦୋଳନ ଭିତରୁ ଆସିଥିବା ନେତା ସୁବାସଙ୍କ ପାଇଁ ଧର୍ମଘଟ, ବିକ୍ଷୋଭ, ଧାରଣା ଇତ୍ୟାଦି ଅତି ପ୍ରିୟ। ଅତୀତରେ ସୁବାସ ଏହିସବୁକୁ ନିଜର ହତିଆର ଭାବେ ବହୁବାର ବ୍ୟବହାର କରିଛନ୍ତି। କିନ୍ତୁ ସେ କଟକର ମେୟର ହେବା ପରେ ବିରୋଧୀମାନେ ତିନି ତିନି ଥର ଏହି ଅସ୍ତ୍ରକୁ ତାଙ୍କ ବିରୋଧରେ ପ୍ରୟୋଗ କରିସାରିଲେଣି। ସୁବାସଙ୍କ ବିରୋଧରେ ବିରୋଧୀଙ୍କ ପ୍ରଥମ ଥର ଓଳିଏ ବିକ୍ଷୋଭ, ତାପରେ ରାତିଏ। ନିକଟରେ ଏ ଧାରଣା 5 ଦିନ ପର୍ଯ୍ୟନ୍ତ ଚାଲିଲା। ଏଥର କଂଗ୍ରେସ କରିଥିଲା ଧାରଣା ଆରମ୍ଭ, ଆଉ ଏଥିରେ ସାମିଲ ହୋଇଗଲା ବିଜେପି। ଆଉ ଏହି ବିକ୍ଷୋଭ ଉଗ୍ର ହେବାର କାରଣ ହେଉଛି କାଉନସିଲରମାନଙ୍କର ଅଭିଯୋଗ ଯେ ମେୟର ସୁବାସ ସିଂ ଓ କମିଶନର ସେମାନଙ୍କୁ ପଚାରୁନାହାନ୍ତି। ଛତ୍ର ବଜାର ପିଣ୍ଡି ବଣ୍ଟନ କ୍ଷେତ୍ରରେ ସେମାନଙ୍କ ସୁପାରିଶକୁ ଗ୍ରହଣ କରା ନଯାଇ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା। ତିନୋଟି ଦାବି ଭିତରୁ ଆଉ ଦୁଇଟି ଦାବି ହେଉଛି ଆଉଟସୋର୍ସିଂ କାମର ହିସାବ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହାଡ଼ିଆ ପଠାରେ 100 ଏକର ଜମିକୁ ପୂର୍ବତନ କମିଶନରଙ୍କ ଜାଲି ଦସ୍ତଖତରେ ଲିଜ୍ ଦିଆଯାଇଥିଲେ ସୁଦ୍ଧା ତା ବିରୋଧରେ ପଦକ୍ଷେପ ନିଆଯାଉନାହିଁ। ଆଉ ଏହି ଜାଲ ଜମି ଲିଜ୍ କାରବାରରେ ସିଏମ୍ସିର କିଛି କର୍ମଚାରୀ ସାମିଲ ଥିଲେ ସୁଦ୍ଧା ମେୟର ସେମାନଙ୍କ ବିରୋଧରେ ପଦକ୍ଷେପ ନେଉନାହାନ୍ତି। ଏବେ ସାଧାରଣରେ ଚର୍ଚ୍ଚା ହେଉଛି, କୁଆଡ଼େ ସୁବାସଙ୍କ ସମସ୍ୟା ପଛରେ ବିଜେଡ଼ିର ଜଣେ ନେତାଙ୍କର ଭୂମିକା ରହିଛି। ଅନ୍ୟପଟେ 24 ସାଧାରଣ ନିର୍ବାଚନରେ ସୁବାସ ବାରବାଟୀରୁ ପ୍ରାର୍ଥୀ ହେବା କଥା ଶୁଣାଯିବା ଦିନରୁ ତାଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ତେବେ ସୁବାସଙ୍କ ସମସ୍ୟାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।